ଗଲା ଧାନ କଟା ମେସିନ୍, ଅଳ୍ପକେ ବର୍ତ୍ତିଗଲେ ଚାଳକ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନରେ ଥିବା ନାଉରିଗଡ଼ିଆ ଗ୍ରାମ ନିକଟରେ ଆଜି ଏକ ଧାନକଟା ମେସିନ୍ ଜଳୁଥିବାର ଦୃଶ୍ୟ ଦେଖି ଘଟଣାସ୍ଥଳକୁ ଗ୍ରାମବାସୀମାନେ ଦୌଡ଼ିଯାଇ ନିଆଁକୁ ଆୟତ୍ତ କରିବାକୁ ବହୁ ଉଦ୍ୟମ କରିଥିଲେ। ସୂଚନା ଅନୁଯାୟୀ, ଲଘୁଚାପଜନିତ ବର୍ଷାକୁ ଆଖି ଆଗରେ ରଖି ଚାଷୀ ଭାଇମାନେ ନିଜ ନିଜର ଧାନକୁ ଶୀଘ୍ର ଅମଳ କରିବାକୁ ବହୁ ତତ୍ପର ହେଉଛନ୍ତି। କାରଣ ବାତ୍ୟା ଜୱାଦର ବହୁ ଚାଷୀ ଭାଇ ମାନଙ୍କର ଧାନ ନଷ୍ଟ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାକୁ ଆଖିରେ ରଖି ଅନେକ ଚାଷୀ ଭାଇମାନେ ଧାନ କଟା ମେସିନ୍ ସାହାଯ୍ୟରେ ଧାନ ଶୀଘ୍ର କାଟି ଅମଳ କରୁଛନ୍ତି। ଆଜି ସେହିଭଳି ଏକ ଚାଷୀ ଜମିରେ ଧାନ କାଟୁଥିବା ସମୟରେ କୌଣସି କାରଣରୁ ଏକ ଧାନ କଟା ମେସିନ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଥିବା ଚାଳକ ଜଣକ ଦେଖି ତୁରନ୍ତ ମେସିନ୍ରୁ ବାହାରି ଆସିଥିଲେ। ଏହି ଅଗ୍ନିକାଣ୍ଡ ଦେଖି ନିକଟରେ ଥିବା ଗ୍ରାମବାସୀମାନେ ଧାଇଁ ଆସି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ମେସିନ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଭଦ୍ରକ ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।